ଦେବି କରିଦେଲେନି, ଚାଉଳ କରିଦେଲେନି, କିଛି ଆମକୁ ସୁବିଧା ନାହିଁ।
ତୁ ପାଠ ପଢ଼ିବୁ ଇଚ୍ଛା ଅଛି ନା ମୁଁ ବହୁତ ପାଠ ପଢ଼ିବାକୁ?
ଖାଲି ବାପ ଘର ଯାଉଥିଲା ଯେ ଏବେ ଏଠି ବାପ ଘର ବି ବନ୍ଦ କରିଦେଲେ।
ବାପ ଘର ଦେଇ ଦେଇକି କେତେ
ସେ ମୂଲ କାମ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ପୋଷିବେନି, ସେ କେତେ ଦେବେ?
କି MLA କି ତମର କେହି ଆସି
ନାଇଁ, କେହି ଆସୁନାହାନ୍ତି। ଦେଖିଲେ ସିଂହନାଥ ଠେଲି ତମ ପୁଅ ବି ଛାଡ଼ି।
ମୁଁ ଆସିକି ଯାହା ତାଙ୍କର ପରିସ୍ଥିତି ଶୁଣିଲି, ଦେଖିଲି, ଦୁଃଖ ଲାଗିଲା। ତଥାପି ମୁଁ ତାଙ୍କୁ ଆଶ୍ୱାସନା ଦେଇଛି। ମୁଁ ତ କହିଛି ପୁଅର ତାର ଏଠି ତ ଏବେ ରହିଲେ ତାର କ୍ୟାରିୟର ପୁରା ଡ୍ୟାମେଜ୍ ହେଇଯିବ, ସେ କିଛି ବି କରିପାରିବ ନାହିଁ। ସେ ହଷ୍ଟେଲରେ ରହି ପଢ଼ିବ। ତାର ଯାହା ପଢ଼ା ଦାୟିତ୍ୱ, ହଷ୍ଟେଲରେ ରହିବା ଦାୟିତ୍ୱଟା ମୋର ମୁଁ ନେଉଛି। ବାକି ତାର ଗୋଟେ ଭଉଣୀ ବି ଅଛି, ସେ ବି ଏଠି ଏକୁଟିଆ ରହୁଛି, ଏକୁଟିଆ ମା ଝିଅ ରହୁଛନ୍ତି। ସେ ବି ବିଶେଷ କିଛି ପାଠଶାଠ ପଢ଼ି ପାରୁନାହିଁ କି ତାର ସେମିତି କିଛି ଅନ୍ୟ କୌଣସି ସୋର୍ସ ବି ନାହିଁ, କାମ କରିବ କି କ'ଣ ସେମିତି କିଛି ନାହିଁ। ଯଦି ସେ ରାଜି ହେବ ତାହେଲେ ମୁଁ ମୋ ପାଖରେ ବି ତାକୁ, ମୋ ଘରେ ବି ମୁଁ ନିହାତି ଭାବରେ ରଖିବି। ପାଠ ପଢ଼ାଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ପଢ଼ିଲେ ହିଁ ଗୋଟେ ମଣିଷ ଆଗକୁ ଯିବ, ବଡ଼ ମଣିଷ ହେବ, ନାଁ କମେଇବ, ଓଡ଼ିଶାର କି ଭାରତର ନାଁ ରଖିବ। ତ ପାଠଟା ନଥିଲେ କ'ଣ କରାଯିବ? କଥାରେ ଅଛି, ପାଠ ଦରକାର, ସାଠ ବି ଦରକାର। ତ ଟିକେ ଏଇ ଆଡ଼କୁ ଧ୍ୟାନ ଦେଲେ ଭଲ ହେବ। ବାକି ମୁଁ ମୋ ତରଫରୁ ଯେତିକି ଯାହା ମୁଁ କରିପାରିବି, ମୁଁ ନିହାତି ଭାବରେ କରିବି। ସେ ଆଉ ନଳି ବିକିବାର କିଛି ଆବଶ୍ୟକ ନାହିଁ। ତାଙ୍କ ମାଆ ଘରେ ରୁହନ୍ତୁ, ସିଏ ଯାହା ଘରେ ତାଙ୍କ ସଂସ୍ଥା ଚଲାଉ। ତାଙ୍କ ସଂସ୍ଥାକୁ ଆଗକୁ ବଢ଼ାଇବା ପାଇଁ କ'ଣ ପଇସା ପତ୍ର ଆବଶ୍ୟକ, ମୁଁ ନିହାତି ସାହାଯ୍ୟ କରିବି। ତାଙ୍କ ପୁଅକୁ ହଷ୍ଟେଲରେ ରଖିବାର ବନ୍ଦୋବସ୍ତ କରିବି। ତାଙ୍କ ଝିଅ ଯଦି ଚାହିଁବ ମୋ ପାଖରେ ଯାଇକି ମୋ ଘରେ ରହିବା ପାଇଁ, ମୁଁ ନିହାତି ଭାବରେ ସବୁଦିନ ପାଇଁ, ସେ ଯେପର୍ଯ୍ୟନ୍ତ ବାହା ବି ହେବ, ମୁଁ ତାକୁ ବାହାଘର କରିବା ପର୍ଯ୍ୟନ୍ତ ମୋ ପାଖରେ ରଖିବି।
ମାନେ ପାଖାପାଖି ବର୍ଷେ ହେଲା ସେମିତି ଗାଁ ଗହଳିରେ। ଆମେ ପାଠ ପଢ଼ିବି, ସେଇଥିପାଇଁ କି ନଳି ବିକୁଛି ମୁଁ, ସେଇଥିପାଇଁ।
ସବୁଦିନ ସବୁଦିନ ରହିବୁ ମୋ ପାଖରେ।
ୟାଙ୍କୁ ଦେଇଦିଅନ୍ତୁ।
ଖର୍ଚ୍ଚ କରିବୁ ନା, ସେ ରଖିବ। ପଢ଼ିବୁ, ଚପଲ ଭଲ ଚପଲ ହେଲେ କିଣିବୁ, ସାର୍ଟ ପ୍ୟାଣ୍ଟ ହେଲେ କିଣିବୁ, ହେଲା? କିଣିକି ପୁରା ଚିକଣ ହେଇକି ବୁଲିବୁ, ଜମା ଆଉ କୁଆଡ଼େ ଯିବୁନି। ସେ ଗାଁରେ ଥିବ, ମୁଁ ଯେତେବେଳେ ଆସିବି ପୁଣି ଆସିବ। ବୁଝିପାରୁଛ ନା? ଜିନିଷ ହବ ଏଇଆ।
ବାସ୍।
ତାପରେ ମୋ ରୁମ୍ ଅଛି, ଏକ୍ସଟ୍ରା ରୁମ୍ ବି ଅଛି, ରୁମ୍ରେ ବି ରହିବ, କିଛି ଅସୁବିଧା ନାହିଁ।
ତମେ କଥା ହେଇଯାଅ।
ରଖିଥା ସବୁଦିନ ସବୁଦିନ।
ଚାଉଳଟି ସେମାନେ କଲେନି, ଆଉ କଣ କହିଲେ? କହିଲେ ଆମେ କରିପାରିବୁ।
ତମେ ହେଲେ ଇଏ ଦୁଇଟା ଗଲା ପରେ ତମେ ତ ଜଣେ ମଣିଷ।